ବଢ଼ିଆ ପାଗ ଗୋଟେ ହେଇଛି ଆଉ ପବ୍ଲିକ ପୁରା ଭଲ। ପହଞ୍ଚିଗଲା ଆମର କିଶୋର ନଗରରେ। ପୁରା ମଖନ ଭଳିଆ ଭାଜି। କଲରା ଆଳୁ ଭାଜି ଖାଇବୁ? କଲରା ଆଳୁ ଭାଜି ଖାଇବୁ? ଆରେ ଭାଇରେ, ଟିକେ ନହେଲେ ଭଲ ଲାଗିବ।
7 ଘଣ୍ଟା ଉଠୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ନମସ୍କାର, ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ରଥମେ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ମନ ଭର କରି କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ଟିକେ ସୂର୍ଯ୍ୟ ବାବୁଙ୍କର ଦର୍ଶନ କରିନିଅନ୍ତୁ। ପାଗଟି ପୁରା ଖରା ଖରା ରହିବ, ତ ବର୍ଷା ହେଇକି ପୁରା ପାଗ ଡ୍ୟାମେଜ୍ କରିଦେଇଛି। ତ ସେଟା ମା ତାର ଏଠି ବସି ଫୁଲ ତୋଳି ସକାଳୁ ସକାଳୁ ତାର ଫୁଲ ତୋଳି ଯାଇଥିଲା। ସକାଳ ନୁହଁ, ଟାଇମ୍ ଆସି ହେଇଗଲାଣି 7:30। ତ ସେ ତାର ଫୁଲ ତୋଳିବାକୁ ଯାଇଥିଲା, କାହିଁକିନା ବର୍ଷା ଯେହେତୁ ରାତିରେ ଝିପି ଝିପି ପକାଉଥିଲା। ତ ନନାଙ୍କ ବି ଦେହଟି ବି ଭଲ ନାହିଁ, ଆଖି ଅପରେସନ୍ ହେଇଛି। ନନା ଫୁଲ ତୋଳି ଦିଅନ୍ତି, ଆମେମାନେ ଫୁଲ ତୋଳି ଦେଉ, କିନ୍ତୁ ମା ତାର ଯାଇ ଫୁଲ ତୋଳିକି ଆଣୁଛି। ମେଘାଚ୍ଛନ୍ନ ବାଦଲ କେମିତି ସୁନ୍ଦର ଦେଖାଯାଉଛି। ମୋ ସାର୍ଟ ପ୍ୟାଣ୍ଟ ସବୁ ସଫା କରୁଛି। ସେଇଟା ମାମାଲ ମାମାଲ ହେଲାଣି, ତାକୁ ଭୋକ କଲାଣି ପୁତୁଲୁକୁ। ସାର୍ଟ ପ୍ୟାଣ୍ଟ ମୋର ସବୁ ସଫା କରୁଛି ବୋଉ। ଓ ମାଇ ଗଡ଼୍, ଏତିକି ଧୋଇଦେଲେଣି। ଧଳା ଆଉ ଥରେ ଭଲ ପାଣିରେ ଟିକେ ଧୋଇଦେବୁ। ସଫାସଫି କରି ବୋଉ ଶୁଖେଇଥିଲା, ଆଉ ବୋଉ ସାଙ୍ଗେ ଟିକେ ସାହାଯ୍ୟ କରିଦେଲି। ମୋତେ ଭୋକ ଜୋରେ କଲାଣି, ଭୋକ ଜୋରେ କଲାଣି। ତ ଭାବୁଛି ପ୍ଲାନିଂଟେ ଭାବିଛି ଗୋଟେ ଯିବା ପାଇଁ ଟିକେ ବାହାରକୁ ଯାଇ କ'ଣ ଟିକେ ଖାଇବା ପିଇବା କରିବା ପାଇଁ। ତ ଦେଖିବା କ'ଣ ଯିବା, ଆଉ ଯଦି ଯାହା ମିଳିବ ଆଗ ଯେଉଁଟା ପଡ଼ିବ ସେଇଟା ଖାଇବା। ତ ମୁଁ ଜାଣିନି କ'ଣ ଖାଇବି, ତ ଚାଲ ଯିବା। ଜୋରେ ଭୋକ କଲାଣି, ସକାଳ ଆସିକି ବାଜିଲାଣି 9:30 ବାଜିଲାଣି, ଖିଆ ପିଆ ହେଇନି।
A few moments later.
ତ ଫାଇନାଲି ଗାଇଜ୍, ଘରୁ ଡ୍ରେସ୍ ଚେଞ୍ଜ କରି ସିଧା ପଳେଇ ଆସିଲି। ଆମର ହେଇଗଲେଣି, ଆମର ନଈବନ୍ଧରେ ମୁଁ ଯାଉଛି। ତ ଦେଖନ୍ତୁ ନଈବନ୍ଧରେ, ତ ସିଧା କିଶୋରନଗର ଆଡ଼େ ଯାଉଛି। ତ ଚାଲନ୍ତୁ ଯିବା, ଆଉ ସେଠି ଜଳଖିଆ ପାନ ଗୋଟେ କ'ଣ କରିବା ଦେଖିକି ମାନେ ଖାଇ ପିଇକିନା କ'ଣ ଆସେ। ଜୋର ଭୋକ କଲାଣି, ଲୋକ ସବୁ ଯାଉଛନ୍ତି। ମୁଁ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେଇ ସିଧା ପଳେଇ ଆସିଛି ସିଧା ଆମର ନଈବନ୍ଧରେ। ବର୍ତ୍ତମାନ ମୁଁ ଚାଲିଲି ଆମ ନଦୀ ବନ୍ଧରେ, ଆଉ ମୌସମଟା ବି ଖରା ହେଇଥିଲା ସକାଳୁ, ଏବେ ବର୍ଷା ପାଗ ପୁଣି ଉଠେଇଲେଣି। ତ ଡେରି ନକରି ପଳେଇଯିବା, ବେଳାବେଳି ପଳେଇ ଦେଇ ଖାଇ ପିଇ ଦେଇ ପଳେଇ ଆସିବା ଆଉ। ତ ଫାଇନାଲି ପହଞ୍ଚିଗଲା ଆମର କିଶୋରନଗରରେ। ହଁ, ଅଳ୍ପ ଟିକେ ରାଗ ପକେଇବ ଆଉ, ଅଳ୍ପ ଟିକେ ଆଉ। ବଢ଼ିଆ ପାଗ ଗୋଟେ ହେଇଛି ଆଉ।
ରସୁଣ, ଲେମ୍ବୁ, ଲଙ୍କା।
ଫାଇନାଲି ଆସିଗଲା ଆମ ଦହିବରା। ଠିକ୍ ଅଛି, ଚାଲନ୍ତୁ ଖାନପିନ କରିଦେବା ଆଉ। ଚାଙ୍ଗା ବର୍ଷା, ଡେଲି ବର୍ଷା ହେଉଛି ନା। ଫାଇନାଲି ଖାଇ ପିଇ ଦେଇ ପଳେଇ ଆଇଲି। ଆମର ଏଇ ଜଷ୍ଟ ବ୍ରିଜ୍ ପାଖରୁ ଗଡ଼ିବେ ତ ସାମ୍ନାରେ ବିଜୁ ପଟ୍ଟନାୟକ ଷ୍ଟ୍ୟାଚୁ ହେଇଛି, ଏଠି ଦେଖିପାରୁଥିବେ। ତ ପୁରା ଷ୍ଟ୍ୟାଚୁ ପାଖରେ ହିଁ କିନା ଦହିବରା ଷ୍ଟଲ୍ଟି, ଆଉ ବହୁତ ଭଲ ମଧ୍ୟ ଦିଅନ୍ତି। ପବ୍ଲିକ୍ ପୁରା ଭଲ, ମାନେ ଇଏ ବି ଭଲ, ବହୁତ ଭଲ କର। ତ ଆଜି ବହୁତ ଦିନ ପରେ ଆଙ୍କ ପାଖରେ ଖାଇଲି, ତ ଖାଏ ପ୍ରାୟ, ତ ଆଜି ଖାଇଲି ତ ବହୁତ ଭଲ ଲାଗିଲା, ଆଉ ଟେଷ୍ଟରେ ବି ବହୁତ ଇମ୍ପ୍ରୁଭ୍ ଆସିଛି, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁକିନା। ତ ଚାଲନ୍ତୁ, ତ ଆପଣମାନେ ଦେଖିଲେ, ତ ଆଜି ଜଳଖିଆଟା ଖାଇବାକୁ ବହୁତ ଦୂର ବାଟ ଆସିବାକୁ ପଡ଼ିଲା। ତ ବର୍ଷା ବି ବହୁତ ଜୋର।
ବର୍ଷାଟା ଭୟଙ୍କର ଉଠେଇଛି, ତ ମୁଁ ବ୍ରିଜ୍ ପାଖରେ ଆସି ଠିଆ ହେଇଛି ହେଲା। ତ ମୋ ବ୍ୟାକ୍ ସାଇଡ଼୍ରେ ରହିଲା ଆମର ଦହିବରା ଷ୍ଟଲ୍। ତ ପ୍ରଫୁଲ୍ଲ ଭାଇନା ତାଙ୍କ ନାଁ, ଦହିବରା ତ ବଢ଼ିଆ ଟେଷ୍ଟି, ପୁରା ମଜେଦାର। ତ ଚାଲନ୍ତୁ ଯିବା, ଡେରି ନକରି ଘରକୁ ଯିବା। ଆସି ଘରେ ପହଞ୍ଚିଗଲି ଖାଇ ପିଇ ସାରି। ବର୍ଷା ବି ଝିପି ଝିପି କରି ପକେଇଲା ଟିକେ ଟିକେ, ମୁଁ ପଳେଇ ଆଇଲି। ବିଲରେ ସବୁ ଆମର ସାର ପଡ଼ୁଛି। ଏଠି ଚଉରା ଉପରେ ସବୁ କକଣି ସାର ଗଦା କରିଛନ୍ତି। ଏଠି ସବୁ ସାର ଏଠି ଗଦା ହେଇଛି ଦେଖନ୍ତୁ। ତ ଯାଉଛି ସବୁ ବିଲରେ ସାର ପଡ଼ିବା ପାଇଁ। ଆଉ ତ ମୁଁ ଗଲି, ମୋତେ କହିବା କଥା ନା, ମୁଁ କେମିତି ଜାଣିବି? ମୁଁ ଯାଉଛି ଏବେ ନେଇ ଆସିବି ଘାସ ମରା ଔଷଧ। ଔଷଧ ନେଇକି ପଳେଇ ଆଇଲି ପୁଣି ଘରକୁ। ଦେଖନ୍ତୁ, ଯାଇଥିଲି ପୁଣି ଆସିଲି ଡାଇରେକ୍ଟ ସିଧା ଔଷଧ ନେଇକି ଘରେ। ଘରକୁ ଗଲି, ଘରେ ଆସିକି ପହଞ୍ଚିଗଲି। ବହୁତ କ'ଣ କରୁଛୁ ନା କ'ଣ ରାନ୍ଧିବୁ? ଆଜି ବୋଉର ବା ମୋର ବୁଧେଇ ଓଷା, ଯେହେତୁ ଆଜି ମାନେ ବୁଧବାର, ତ ବୁଧେଇ ଓଷା, ତେଣୁକରି ବୋଉର ପ୍ରିପାରେସନ୍ ଚାଲିଛି। ଯାହା ମୁଁ ସକାଳେ କିନ୍ତୁ ଖାଇଦେଇ ପଳେଇ ନହେଲେ ହଇରାଣ ହେଇଥାନ୍ତି ଆଜି। ମୁଁ ତାର ରୋଷେଇବାସ କରିବା ପାଇଁ ସବୁ ପାଣି ଫାଣି ନେଇ ହାଣ୍ଡି ଫାଣ୍ଡି ତାର ମଜାମଜି କରି ବୋଉ ତାର ଏଠି ଗ୍ୟାସ୍ରେ ସବୁ ବସେଇ ସାରିଲାଣି। ଏ କ'ଣ ବସେଇଛୁ? ଭାତ? ଡାଲମା ବସିଗଲାଣି। ଦେଖି ଦେଖି ଦେଖି, କ'ଣ ସବୁ ପରିବା ପଡ଼ିଛି, ଫୁଟିନି ଏପର୍ଯ୍ୟନ୍ତ ହେଲାଣି। ଆରେ ଭାଇରେ, ଡାଲମାଟା ଜନ୍ତିଲୁନି, ସେ ଡାଇରେକ୍ଟ ବସେଇ ଦେଇଛୁ ନା? ଆଜି ହଳଦିଆ ଭାତ କରିବୁ ନା ଖାଲି ଧଳା ଭାତ?
ଧଳା ଭାତ ହବ।
କର, ଯାହା କରୁଛୁ ଆଉ।
A few moments later.
କଲରା ଆଳୁ ଭାଜିବୁ ଆଜି ବୁଧେଇ ଓଷାରେ?
ଆମେ ଖାଇବୁ, ସିଏ ଖାଇବ।
ଆଉ ତୋର ଓଷା ନାହିଁ ନାଇଁ କି?
ମୋର ଓଷା ନାହିଁ, ତାଙ୍କର ଓଷା ନାହିଁ, ତାର ଓଷା। ସିଏ ବା
ବୋଉର ଓଷା, ତାଙ୍କ ଶନିବାର ଓଷା। ତ କଲରା ଆଳୁ ଭାଜିକି, କଲରା ଆଳୁ ଭାଜି ଖାଇବୁ? କଲରା ଆଳୁ ଭାଜି ଖାଇବୁ?
ହଁ, ମୁଁ କହିଲା ଭାଜିଦେଲି, ସେ ପଖାଳ ଖାଇବ।
ତୋର ଆଉ କ'ଣ କିଛି ନାହିଁ ଯୋଉ ଡାଲମା ଫାଲମା?
ଡାଲମା ହେଇଛି, ଭାତ ହେଇନି। ଭାତ।
ଚାରିଟା କଲରା ତୁ ଖାଇଦେବୁ ଏକୁଟିଆ?
ହଁ, ପୁଠିନ ଖାଇବ, ମୁଁ ଖାଇବି, ଆମେ 2 ଜଣ ଯାକ ଖାଇବୁ।
ଓ ହଉ।
ସେ କ'ଣ ଖାଇବ?
କାଟ। ବୋଉ ସେଟା କ'ଣ କଲେଣି ମୁଁ ଦେଖେ। ତୁ କ'ଣ ଭଜା ଭାଜିଲୁ? ଡାଲମା ହେଇଗଲାଣି? ଡାଲମା ଦେଖି। ଭାଇ, ମଖନ ପୁରା ଡାଲମା। ଅଦା କଞ୍ଚା ଲଙ୍କା ପକେଇଥିଲୁ? ଜିରା ଗୁଣ୍ଡ କୋଉଠି ପଡ଼ିଛି? କାହିଁ ପକେଇ ଦେଇଛୁ ତାହେଲେ। ହଉ, ଭାତ ବି ହେଇଗଲାଣି, ଅରୁଆ ଭାତ। ହଳଦିଆ ଭାତ କଲୁନି କହିଥିଲି।
ହଳଦିଆ ଭାତ କାଇଁ, ଗୁରୁବାର।
ଆଜି ବୁଦ୍ଧି ଓଷାଟା ଥିଲା, ହଳଦିଆ ଭାତ ଟିକେ କରିଦେଇଥାନ୍ତୁ, ଭଲ ଲାଗିଥାନ୍ତା। ଫାଇନାଲି ଆମର ଭଜାଟି ବସିଛି। ଓ ମାଇ ଗଡ଼୍, ଅରୁଆ ଅନ୍ନ ହେଇଯାଇଛି ଆଉ ଡାଲମା ବି ହେଇଯାଇଛି। ଏଠି ପୋଟଳ ଆଳୁ ପୁରା ଲଙ୍କା ସୋରିଷ ଜିରା ପକେଇକି ବହୁତ ତାର ଭାଜିସ୍। ପୋଟଳ ଭଜାଟା ଖାଇବ, ଭଲ ଲାଗେ ପୋଟଳ ଭଜା। କାଙ୍କଡ଼ ଆଣିଥିଲେ ହେଇଥାନ୍ତା ହାଟରୁ। କାଙ୍କଡ଼ କିଲୋ 160 ଟଙ୍କା କହିଲା, ଦେଶୀ କାଙ୍କଡ଼। ମୁଁ ତେଣୁକରି ଆଣିଲିନି, ତ ଖାଲି ନେଇଯାଇଲି ଆକୁ ଆଉ ଭଜା ଆଉ ପୋଟଳ ଭାଜିକି ଖାଇବ। ଏଠି ଅରୁଆ ଅନ୍ନ, ଡାଲ ଅରୁଆ ଅନ୍ନ। ଏଠି ଆମର ଦେଶୀ ଗୋଟେ ଡାଲମା ହେଇଛି। କଡ଼େଇରେ ବସିଛି ଭଜା, ଟିକେ ତାକୁ କେଞ୍ଚିବୁ ଆଉ ବସିକିନା, କାଳେ ଲାଗି ଲୁଗି ଯିବ, ତାକୁ ଟିକେ ଇଏ କରିବୁ। ଭଜା ହେଇନି ବା, ମୁଁ ଏଇନା ଭଜା ଗୋଳେଇଲି ଆଉ 2 ମିନିଟ୍ ହେଇନି। ଆଉ ହାଇ ଫ୍ଲେମ୍ କରିଦେ, ସିଝିଗଲାଣି ବା। ହଁ, ସିଝିଗଲାଣି। ହାଇ ଫ୍ଲେମ୍ କରିଦେ, ସେ ପଟକିନା ଭାଜି ହେଇଯିବ ପୁରା ମଖନ ଭଳିଆ ଭାଜି। ଆମର ବୁଧେଇ ଓଷା କିନ୍ତୁ ଘରେ ଠାକୁର ହେଇପାରୁନାହାନ୍ତି, କାରଣ ଜେଜେଙ୍କ ବର୍ଷିକା ଯାଇନି ବୋଲି ମନା କଲେ ଘରେ ସମସ୍ତେ, ବାରିଲେ, ତେଣୁକରି ହେଲାନି। ଆଉ ଖାଲି ଓଷାଟା କରୁଛନ୍ତି କେବଳ। ଆଉ ବୋଉ ଟିକେ ଚାଖିବା ପାଇଁ ଦେଉଛି ଡାଲମା, ବାରମ୍ବାର କହୁଛି ଟିକେ ଚାଖ ଚାଖ, ଡାଲମା ଟିକେ ଦବ, ଚାଖିଦେବା ଆଉ କେମିତି କ'ଣ ହେଇଛି ଟେଷ୍ଟ। ଚାଖିଲା ପରେ ଯାଇକିନା ଜଣାପଡ଼ିବ ଟେଷ୍ଟ କ'ଣ ଅଛି, ଲାଜବାବ ନା ନାହିଁ। ବାସ୍ ସେତିକି ସେତିକି ଦେ, ଆଉ ଦେ ନା, ସେତିକି ଦେ ବୋଉ। ଡାଲମା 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 ଡାଲମା, ଓଡ଼ିଶା ପ୍ରସିଦ୍ଧ ଡାଲମା। ଆରେ ଘିଅ ଛୁଆଁ କରୁଛୁ ବୋଧେ ନା? ନା, ବଢ଼ିଆ ଲାଗୁଛି। ପରଫେକ୍ଟ, ନୋ କମ୍ପ୍ଲେନ୍, ପରଫେକ୍ଟ ହେଇଛି। ହଁ, ଲୁଣ ଫୁଣ ସବୁ ଠିକ୍ ବଢ଼ିଆ ହେଇଛି। ଭଲ ଅଛି। ଆଉ ସେତିକି ଭାଇ, ତେଲ ଟିକେ ପକେଇଦେ, ତାକୁ ଟିକେ ପଡ଼ ପଡ଼ କର।
ଆଉ ସେ ବଡ଼ଟା।
ଆଉ ଲାଗିଛି।
ବଡ଼ଟା ନେଇଯାଇଛି।
ଓହୋ।
କଷିବା।
ହଁ, ଖାଇବାକୁ ତ ଲାଗିଛି ଆଉ।
A few moments later.
ବର୍ତ୍ତମାନ ଭୋଜନ ଟାଇମ୍, ସିଧା ଖାଇବା।
ମା ପାଖକୁ ପଳା।
ଭାତ, ଡାଲମା, ଭଜା, ମିକ୍ସଚର, ଟିକେ ଆମ୍ବୁଲ ଚକଡ଼ା ହେଇଛି ଅରୁଆ ସାଙ୍ଗକୁ, ଟିକେ ଆମ୍ବୁଲ ପାଣି ହେଇଛି, ଆମ୍ବୁଲ ପାଣି ହେଲା।
ନେଇକି। ଡାଲମା ଦେଇଛି।
ଚକଟା ଚକଟି ଟିକେ ନହେଲେ ଭଲ ଲାଗିବ।
ଭାତ ଅଣ୍ଡା ଉଠୁଛନ୍ତି।
ଆମ୍ବୁଲ ଟିକେ ନିହାତି ଦରକାର। ଅରୁଆ ସାଙ୍ଗ ଟିକେ ଆମ୍ବୁଲ ହଉ କି ଲେମ୍ବୁ ହଉ, ଟିକେ ନିହାତି ଦରକାର। ଭାଇନା ମନା କଲେ ମିଶେଇ ଖାଇବେନି। ଡାଲମା ପକେଇକି ଖାଇବା। ଡାଲମାଟା ଭଲ ହେଇଛି ଆଜି, ମୁଁ ଚାଖୁଥିଲି।
ନାଇଁ, ଘିଅ ବଘରା ଡାଲମା ଭଲ।
ଭଲ ଲାଗୁଛି, ଟେଷ୍ଟ ଅଛି। ମୁଁ ଚାଖିଥିଲି ଆଜି, ପ୍ରଥମେ ପ୍ରଥମେ ଚାଖି ଦେଇଥିଲି।
ପାଣି ଟିକେ।
ପାଣି ଦିଅ।
3 ବର୍ଷ ହେଲା 12ଟାରେ।
ଆମ୍ବୁଲ ପାଣି। ଏଇ ଭାତ ଉଡ଼ି ଯାଉଛି ଆମ୍ବୁଲ ପାଣି।
Sai hospital, eye hospital, eye hospital. କେତେ?